ତାଙ୍କୁ ଅତି ମାନେ ପାଖରୁ ଯେଉଁମାନେ ଦେଖିନାହାନ୍ତି, ଆଜି ଆସିଛନ୍ତି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ। ତ ଅବଭିୟସଲି ମୋ ଭିଡ଼ିଓ ଜରିଆରେ ଆପଣମାନେ ବି ତାଙ୍କ, ଯେମିତି ମୁଁ କହୁଥିଲି ଯେ ଆମର ରାଷ୍ଟ୍ରପତି ଯିବେ, ମ୍ୟାଡ଼ାମ୍ ସେ ରାସ୍ତା ଦେଇକି ଯିବେ। ତ ମୁଁ ଦେଖନ୍ତୁ କ'ଣ ହାଲତ ହେଇଛି ମୋର। ଅବଭିୟସଲି ଦେଖିକି ଭାବୁଥିବେ କ'ଣ ପାଗଳିଟା ଭଳିଆ ହେଇଛି। ଆକ୍ଚୁଆଲି ଅନଲାଇନ୍ ପରଚେସ୍ କରିଥିଲି ଗୋଟେ ମିଡି ଡ୍ରେସ୍। ତ ଦେଖିବା କେମିତି କ'ଣ ଆସିଛି। ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଭେରି ଗୁଡ୍ ମର୍ଣ୍ଣିଂ। ତ ଆମେ ଏବେ କରୁଛୁ ବ୍ରେକଫାଷ୍ଟ। ବର୍ତ୍ତମାନ ଟାଇମ୍ ହେଇଛି, କେତେ ଟାଇମ୍ ହେଇଛି ଆସୁ? 8:37 ହେଇଛି। ଏବେ ସେ ଟ୍ୟୁସନ୍ରୁ ଆସିଲା। ଟ୍ୟୁସନ୍ରୁ ଆସିଲା ବେଳେ ଆମେ ସେ ଦୋକାନରୁ ଆଣି ଆସିଥିଲୁ ବରା ଆଉ ଆଳୁଚପ୍ ନେଇକି ଆସିଥିଲୁ। ତ ସେ ମୁଢ଼ି ଆଉ ଆଳୁଚପ୍ ଖାଉଛି।
ବାବୁ ଆଳୁ ଚପ୍ କହୁଛନ୍ତି।
ଆଉ ମୁଁ ଖାଉଛି ବରା ଆଉ ତରକାରୀ। ଆକ୍ଚୁଆଲି ଆଜି ସକାଳୁ କ'ଣ କି ତରତର ହେଇକିନା, ମୋତେ ଡେଲି ତରତର, ନୂଆ କଥା ନୁହଁ। ତ ସକାଳୁ ହେଉଛି ତାଙ୍କ ପାଇଁ ମାଣ୍ଡିଆ ଚକୁଳି କରିଥିଲି ଆଉ ଶାଗ ଭାଜି ଦେଇଥିଲି, ସେ ଖାଇକି ଗଲେ। ଆସୁ ତାର ଖାଇଲା ସିମେଇ, ଆଉ ମୋ ପାଇଁ କିଛି କରିନଥିଲି। ଆଉ ତ ସେଥିପାଇଁ ମୁଁ ଗଲାବେଳକୁ, ଆମେ ଗଲା ସରି, ଆସିଲା ବେଳକୁ ମୁଁ ନେଇକି ଆସିଲି ଟିକେ ଟିଫିନ୍। ତ ବସିକି ଖାଉଛୁ ବର୍ତ୍ତମାନ। ତ ଖାଇସାରିକି ବାକି କାମ ଷ୍ଟାର୍ଟ କରିବା ରୋଷେଇର। ଆକ୍ଚୁଆଲି ମୁଁ ଆଜି ସକାଳୁ ଗାଧେଇ ଦେଇଛି, କାରଣ ଖରା ଯେଉଁ ହେଲାଣି, 7ଟା ବେଳକୁ ପୁରା ବହୁତ ଜୋରସେ ଟାଣ ଖରା ହେଲାଣି, ଏତେ ଗରମ ଲାଗିଲା ଯେହେତୁ ମୁଁ କହିଲି ଆଗ ଆଜି ଗାଧେଇ ଦିଏ, ତାପରେ ମୁଁ ଟ୍ୟୁସନ୍ ଯିବି ଆଣିବାକୁ, ତାପରେ ବାକି କାମ। ତ ଆଜି ମୁଁ ଜଲ୍ଦି ଟିକେ ଗାଧେଇ ଦେଲି, ଭଲ ଲାଗୁନଥିଲା, ଗରମ ଲାଗୁଥିଲା ଆକ୍ଚୁଆଲି। ତ ଗାଧେଇ ଦେଲି, ଭଲ ଲାଗୁଛି ଏବେ ଟିକେ, ବସିଛି। ଆଉ ତ ଚାଲନ୍ତୁ ଖାଇସାରିକି କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ଅପଡ଼େଟ୍ ଦେବି, ଠିକ୍ ଅଛି? ଫାଇନାଲି ମୋ ରୋଷେଇ ସରିଗଲା। ବର୍ତ୍ତମାନ ମୁଁ ପୁରା ଫ୍ରି ହେଇଗଲି, ଖାଲି ଖାଇବା ରହିଲା କାମ। ତ ଏବେ ମୁଁ ରୋଷେଇ ରୁମ୍ରୁ ବାହାରିଲି, କାମ ସରିଗଲା ଫଟାଫଟ, ସେ ସବୁ ରୋଷେଇ ସରିଗଲା। ଯିବି ଧୋଇ ହେଇକି ଆସିଲି। ଏତେ ଗରମ ଲାଗୁଛି ପ୍ରଭୁ, ରୋଷେଇ ରୁମ୍ରେ ପଶିବାଟା ଭାରି କଷ୍ଟ ଆକ୍ଚୁଆଲିରେ। ଦେଖାଉଛି ମୁଁ ଆପଣଙ୍କୁ କ'ଣ କ'ଣ ରୋଷେଇ କରିଛି ଆଜି, ଚାଲନ୍ତୁ। ଏଇଠି ମୁଁ ଭଜା କରିଛି, ଦେଖନ୍ତୁ, କଲରା ଭଜା ଆଉ ବାଇଗଣ ଭଜା। ତାୱାରେ ମୁଁ ଆଜି ବାଇଗଣକୁ ଫ୍ରାଏ କରିଦେଇଛି। ଆଉ ଏଠି ଭାତ ହେଇଯାଇଛି। ଆଉ ସାର୍ ଆସିବେ ଏବେ, ତାପରେ ସବୁ ଖାଇବୁ ତିନି ଜଣ ମିଶିକି। ତ ଏଠି ରହିଲା ଭାତ, ଭଜା, ଆଉ ଏଇଠି ଆମର ଆଳୁ ଭାଜି ଦେଇଛି ତାୱାରେ। ଏଇଟା ଆସୁ ପାଇଁ, ତାର ଫେଭରେଟ୍ ହେଲା ଚକା ଚକା ଆଳୁ ଯେଉଁ ତାୱାରେ ଫ୍ରାଏ ହେଇଥିବ, ତାର ଫେଭରେଟ୍। ଆଉ ଏଇଠି ରହିଲା ଡାଲି, ଆଉ ଏଇଠି ରହିଲା ଅଣ୍ଡା ଭୁଜିଆ। ଆଜି ଭୁଜିଆ କରିଦେଇଛି, କାରଣ 2ଟା ଅଣ୍ଡା ଥିଲା ଆଉ ତିନି ଜଣ ଲୋକ, ତ ସେଥିପାଇଁ ମୁଁ ଭୁଜିଆ କରିଦେଇଛି। ଆଉ ଏଠି ରହିଲା ସାର୍ଙ୍କ ପାଇଁ ଶାଗ, ବାସ୍। ତ ଦେଖିଲେ ତ, ଏତିକି ଆଜିର ଆଇଟମ୍। ଲାଇଟ୍ ଅଫ୍ କରିଦେବା ଫ୍ରେଣ୍ଡସ୍। ଟିକେ ଫ୍ୟାନ୍ ଲଗେଇକି ରୁମ୍ରେ ଗଡ଼ିଲାରୁ ଟିକେ ଶାନ୍ତି ଲାଗୁଛି ଜୀବନଟା। ତ ଫାଇନାଲି ରୋଷେଇ ସରିଗଲା, ରୋଷେଇ ରୁମ୍ରୁ ବାହାରି ପଡ଼ିଲି। ଆଉ ବାକି ରହିଲା ଖାଇବା କାମ। ତ ଏବେ ତ ଟାଇମ୍ ହେଇଛି 11ଟା କେତେରେ, 12ଟା ବାଜିବ। ଏବେ ସାର୍ ଆସିବେ ବାହାରିକି ଅଫିସରୁ, ତ ଆସିଲେ ଖାଇବୁ କି କ'ଣ, କି ଆସୁ ଖାଇବ, କିଛି କହୁନି ଏବେ ପର୍ଯ୍ୟନ୍ତ, ଭୋକ ତ ଲାଗୁନି, ଦେଖିବା, ୱେଟ୍ ତ କରିଛୁ। ଆଉ ସାର୍ ବର୍ତ୍ତମାନ ଆସିବ କ'ଣ କି ତାଙ୍କର ତ ସକାଳୁ ଅଫିସ୍ ଖୋଲା ହେଉଛି, ଆଉ 1:30 ବେଳକୁ ଛୁଟି ହେଇଯାଉଛି। ବଟ୍ ଆଜି ତ ଯେମିତି ମୁଁ କହୁଥିଲି ଯେ ଆମର ରାଷ୍ଟ୍ରପତି ଯିବେ, ମ୍ୟାଡ଼ାମ୍ ସେ ରାସ୍ତା ଦେଇକି ଯିବେ। ତ ସେ ରାସ୍ତା ଦେଇକି ଗଲେ, ମୋତେ ଫୋନ୍ କରିଥିଲେ ଏଇଠି ଗଲେ ବୋଲିକି ଏବେ। ତ ମୁଁ କହିଥିଲି ତାଙ୍କୁ ଯେ ଗୋଟେ ମାନେ ମ୍ୟାଡ଼ାମ୍କୁ ତ ଦେଖି ହେବନି, ତ ଭାଗ୍ୟରେ ଜାଣିନି ଅଛି କି ନାହିଁ, ବଟ୍ ତାଙ୍କ ଯିବା ରାସ୍ତାରେ ବି ଆମେ ଯାଇପାରିଲୁନି। ବଟ୍ ମୁଁ ଚାହୁଁଥିଲି କି କିଛି ତ କ୍ଲିପ୍ ଆଣିବେ, ତ ସାର୍ଙ୍କୁ ମୁଁ କହିଥିଲି, ତାଙ୍କେ ଗଲା ବାଟରେ ତାଙ୍କୁ କମ୍ ସେ କମ୍ ତାଙ୍କ ଗାଡ଼ିର ଭିଡ଼ିଓ ନେଇକି ଆସିବ। ତ ସାର୍ ବି ଚେଷ୍ଟା କରୁଛନ୍ତି, ଦେଖିବା ଆଣିପାରୁଛନ୍ତି କି ନାହିଁ। ଯଦି ଆଣିବେ ତାହେଲେ ବହୁତ ମାନେ ସୌଭାଗ୍ୟର କଥା କି ଆମେ ରାଷ୍ଟ୍ରପତିଙ୍କ ଗାଡ଼ି ବି ଆମେ ଦେଖିପାରିବା। ତ ଚାଲନ୍ତୁ, ସିଏ ଆସିଲେ ଜଣାପଡ଼ିବ ଭିଡ଼ିଓ ଆଣିଛନ୍ତି କି ନାହିଁ, କାରଣ ତାଙ୍କ ଅଫିସ୍ ରାସ୍ତା ଦେଇକି ସେମାନେ ଶିମିଳିପାଳ ଗଲେ। ତ I think ଆଣିଥିବେ, ଛୋଟ କ୍ଲିପ୍ ତ ନିହାତି ଆଣିଥିବେ। ମୁଁ ଆପଣମାନଙ୍କୁ ବି ସେୟାର କରିବି। ଆକ୍ଚୁଆଲି ବହୁତ ଖୁସି ଲାଗୁଛି ଜାଣିକି, ଆଉ ଦେଖିଲେ ମାତ୍ରେ ଆହୁରି ଖୁସି ଲାଗିବ। ତ I Hope କି ଆପଣମାନଙ୍କୁ ବି ଖୁସି ଲାଗିବ, ଯେଉଁମାନେ ତାଙ୍କୁ ଅତି ମାନେ ପାଖରୁ ଯେଉଁମାନେ ଦେଖିନାହାନ୍ତି, ଆଜି ଆସିଛନ୍ତି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ। ତ ଅବଭିୟସଲି ମୋ ଭିଡ଼ିଓ ଜରିଆରେ ଆପଣମାନେ ବି ତାଙ୍କ ଗାଡ଼ିକୁ ଦେଖିକି ଖୁସି ହୁଅନ୍ତୁ ମୋ ଆମ ପରିକା। ସୋ ସାର୍ ଆସିଲେ ଜଣାପଡ଼ିବ। ତ ଠିକ୍ ଅଛି, ସାର୍ ଆସନ୍ତୁ, ଆମେ ବି ୱେଟ୍ କରିଛୁ କେତେବେଳେ ଆସିବେ। ଆଉ ମା ପୁଅ ଏଇଠି ବଇଛୁ, ଖାଇନୁ, ଟୁକୁରୁ ଟୁକୁରୁ। କ'ଣ ଦେଖୁଛୁ ବାପା ଟିଭିରେ?
ଇଏ ଦେଖୁଛି, ର
ର ଗୋଟେ କାର୍ଟୁନ। ଆର ଇଏ ରୋ ପର କାର୍ଟୁନ ଦେଖିବ, ରାତିରେ ଡରିବ, ସ୍ୱପ୍ନ ଦେଖିବ। କାର୍ଟୁନ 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 ସ୍ୱପ୍ନ ଦେଖିକି ଖାଲି ବାଉଳେଇ ହଉଥିବ ବସିକି। ଆଜି ରାତି ବି ବାଉଳେଇ ହଉଥିଲା, ମୁଁ ଡରିଗଲି। ତାକୁ ଡାକ, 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 ତାକୁ ବି ଡାକ କହୁଛି। ଛାଡ଼ ଛାଡ଼। ମୋତେ କାର୍ଟୁନରେ ମୋଟୁ ପତଲୁ ଭଲ ଲାଗେ, ଆଉ ମାସା ଆଣ୍ଡ ବିୟର ଭଲ ଲାଗେ, ଆଉ ଭଲ ଲାଗେନି କିଛି କାର୍ଟୁନରେ।
ଫିଲ୍ମ?
ହଁ, ଫିଲ୍ମ ଭଲ। କ'ଣ ଫିଲ୍ମ ଦଉଛି?
ନା। କଞ୍ଚନା ଦଉଥିବ।
ଓହୋ, ମୁଭିସ୍ ଫୁଭିସ୍ ଟିକେ ଭଲ ଭୂତ ଫୂତ ଦେଲେ ଦେଖେ ଯେ। ଇଏ ବି ଦେଖେ, ଇଏ ବି ଦେଖିବ, ଡରିବ ରାତିରେ ହେଲା। ତ ଚାଲନ୍ତୁ, କ'ଣ ମୁଭିସ୍ ଦଉଛି ଟିକେ ଟିଭି ଆଡ଼େ ଟିକେ ଦୃଷ୍ଟି ପକେଇଦେବା। ଆସୁ, ଚାଲିଲୁ ଟିକେ ଟିଭି ଚାଲ। ଓ ମାଇ ଗଡ, ଛୋଟ ଛୁଆ ଥିଲେ ଘରେ। କାହା ଘରେ ଏମିତି ବାଇକ୍ ଲଭର ଅଛନ୍ତି କି? ଏମିତି ବାଇକ୍ ଚଲାଉଛି। ଇଏ କଣ ହମ୍ପସ ହମ୍ପସ। ତ ଚାଲନ୍ତୁ, ଇଏ ମୋ ଫେସ୍ ଆଉ ବିଗାଡ଼ି ଦେଲାଣି, ରଖୁଛି। ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 1 ହେଲାଣି, ଏବେ ପର୍ଯ୍ୟନ୍ତ ସିଏ ଆସିନାହାନ୍ତି। ଆସୁଛନ୍ତି କେତେ ରାସ୍ତାରେ, କେତେ ଇଏରେ ପହଞ୍ଚୁଛନ୍ତି ପତା ନାହିଁ। ଭୋକ ଲାଗିଲାଣି, ଆମେ ୱେଟ୍ କରିଛୁ କେତେବେଳେ ଆସିଲେ ଖାଇବୁ ବାପୁ ସାଙ୍ଗ ହେଇକି ସବୁ। ସିଏ ଆସୁନାହାନ୍ତି ଯେମିତି, ଭୋକ ଲାଗିଲାଣି। ଫୋନ୍ କଲାକୁ ଏଇ ଯାଉଛି ଆଉଛି ଆଉଛି କହୁଛନ୍ତି। କ'ଣ ମାର୍କେଟିଂ କରୁଛନ୍ତି, ଧରିକି ଆସିବେ, ସେଥିପାଇଁ ଲେଟ୍ ହେଉଛି। ଆଉ ଆଜି ନା ଆକ୍ଚୁଆଲି ପାଗଟା ଟିକେ ବଢ଼ିଆ କରିଛି, ମାନେ ସକାଳୁ ବହୁତ ପୁରା ଜୋରଦାର ସେ ଖରା ହେଲା, ଏବେ ଟିକେ ପୁରା ମେଘୁଆ ପାଗ କରିଦେଲା, ବଢ଼ିଆ ଲାଗୁଛି ୱେଦର ଆଜି। ତ ମୋତେ ଦେଖନ୍ତୁ କ'ଣ ହାଲତ ହେଇଛି ମୋର। ଅବଭିୟସଲି ଦେଖିକି ଭାବୁଥିବେ ଇଏ କ'ଣ ପାଗଳିଟା ଭଳିଆ ହେଇଛି। ଆକ୍ଚୁଆଲି ନା ଏଠି ଶୋଇଥିଲି, ମୁଁ ଭିଡ଼ିଓ ଦେଖୁଥିଲି, ତ ଆସୁ ମୋତେ ମୋର ମେକଅପ୍ ବକ୍ସ ଆଣିକି ମୋତେ ପୁରା ମେକଅପ୍ କରିଛି, ଦେଖନ୍ତୁ। ଆଉ ହଁ, ନେଲ୍ ପଲିସ୍ କେମିତି ଲାଗୁଛି ମୋତେ କୁହନ୍ତୁ। ନେଲ୍ ପଲିସ୍ ଦେଖନ୍ତୁ, ଆସୁ ଲଗେଇଛି ଆଜି। କହିଲା ମୋତେ ଇଣ୍ଡିଆ ବାଲା ମୁଁ ଲଗେଇବି। କ'ଣ ଇଣ୍ଡିଆ ଲଗେଇଛି? କେଉଁ କଲର୍ ନଥିଲା, ସିଏ ଏମିତି ଲଗେଇ ଦେଇଛି, ୟେଲୋ, ବ୍ଲୁ, ପିଙ୍କ କଲର୍ ଯାହା ବି ହଉ ଲଗେଇଛି, ବଢ଼ିଆ ଲଗେଇଛି। ଆଉ ଏଠି ଗୋଟେ ବିନ୍ଦି ଲଗେଇ ଦେଇଛି ଆଣିକି, ଆଉ I shadow ଲଗେଇଛି, ଦେଖନ୍ତୁ ଜଣା ପଡ଼ୁଛି କି ନାହିଁ। I shadow ଲଗେଇଛି, ବ୍ଲସର୍ ଲଗେଇଛି, ଦେଖନ୍ତୁ ଚିକ୍ ଚିକ୍ କରିଛି, ବ୍ଲସର୍ ଲଗେଇ ଦେଇଛି। ଆଉ ଲିପଷ୍ଟିକ୍ ଗୋଟେ ଆଣିକି ଏଇଠି ପକେଇଛି, ଲିପଷ୍ଟିକ୍ ଆଣିକି ଏଇଠି ଲଗେଇଛି, ଖଣ୍ଡିଆ ଖଣ୍ଡିଆ ଲଗେଇଛି, ଏପଟେ ଲଗେଇନି, ବେରି ଦେଇଛି ଖାଲି। ସେ ଯେବେ ବି ଯଦି ମେକଅପ୍ ବକ୍ସ ଦେଖିଲା ନା, ଏଇଟା ସବୁ ଦେଖିଲା, ଏଇଠି ପଡ଼ିଥିଲା, ସେ ଆଣିକି ଯାତ୍ରା କରିଛି। ଆଉ ବେଡ଼୍ରେ ସବୁ ପକେଇଛି ନେଲ୍ସ, ଫେକ୍ ନେଲ୍ସ, ବିନ୍ଦି। ଆଉ କ'ଣ କରି, ଆକ୍ଚୁଆଲି ନା କରେଣ୍ଟ ନଥିଲା, ସେ ଟିଭି ଦେଖୁଥିଲା। କରେଣ୍ଟ ଯେତେବେଳେ ପଳେଇଲା ତାକୁ ବୋର୍ ଲାଗିଲା, ତ ମୁଁ ଆସିକି ଟିକେ ଭିଡ଼ିଓ ଦେଖୁଥିଲି, ଇନଷ୍ଟା ଭିଡ଼ିଓ ଦେଖୁଥିଲି। ତ ସେ କ'ଣ କରିଛି, ତାର ମନକୁ ସବୁ ଜିନିଷ ଆଣିକି ମୋତେ ଲଗାଉଛି। ଆଉ ସେଇ ଭିତରେ ବି ମୁଁ ରିଲ୍ସ ବି କେତେଟା କରିଦେଇଛି, ଆପଣମାନେ ଦେଖିନାହାନ୍ତି ତ ମୋର ଇନଷ୍ଟାଗ୍ରାମକୁ ଯାଆନ୍ତୁ, ଦେଖିବେ ବି କେମିତି ଭିଡ଼ିଓ ହେଇଛି। ସେ ଯେତେବେଳେ ମୋତେ ମେକଅପ୍ କରୁଥିଲା, ମୁଁ ଟିକେ ଟିକେ ଭିଡ଼ିଓ ବି କରିଦେଇଛି। ଆଜି ମୋତେ ଏମିତି ମେକଅପ୍ କରିଦେଇଛି ନା ମଝିରେ, ଆଜି ନୁହଁ, ମଝିରେ ମଝିରେ ସେ ମୋତେ ମେକଅପ୍ କରିଦିଏ ସତରେ। ବେଳେବେଳେ ଭଲ ମେକଅପ୍ କରେ। ଏଠି ଦୁଇଟା କଲର୍ ଲଗେଇ ଦିଏ, ଆଜି ଗୋଟେ କଲର୍ ସାଇଡ଼୍ ଲଗେଇଛି। ତ ତାକୁ ବି କହୁଛି ଆସ, ଭୋକ ଲାଗିଲାଣି ଖାଇବା, କିନ୍ତୁ ମୁଁ କହୁଛି ରୁହ ଆଉ ଟିକେ, ବାପା ଆସନ୍ତୁ ଖାଇବା। ଆଉ ତ କେତେବେଳେ ଆସିବେ ପତା ନାହିଁ। ଆସୁଛି ଆସୁଛି କହୁଛନ୍ତି, ଯାଉଛୁ, ନହେଲେ ଖାଇଦେବୁ ଆମେ ଆଉ। ତ ଚାଲନ୍ତୁ, ଆପଣମାନେ ତ ଖାଇ ପିଇକି ଏବେ ରେଷ୍ଟ କରୁଥିବେ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ଖାଇନୁ। ତ ଚାଲନ୍ତୁ, ଯାଉଛୁ ଖାଇକି ଆସୁଛି, ତାର କଥା ହେଉଛି। ଆଉ ଟିକେ ମେକଅପ୍ କରିଦେଇଛି ଟିକେ ଛୁଆଟା ଟିକେ ସମୟ ରହିବା ପାଇଁ ଦେଉଛି, ନହେଲେ ତା ମନ ଖରାପ ହେଇଯିବ। ତାପରେ ମୁଁ ଧୋଇ ଧାଇ ଦେବି। ଆଉ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ସେ ଆସିଲେ, ଏବେ ପହଞ୍ଚିଲେ କରଞ୍ଜିଆରେ। ତ ଆସୁଥିବେ ଉପରକୁ, ତାପରେ ଆମେ ଖାଇବୁ। ତ ତା ପୂର୍ବରୁ ମୁଁ ଗୋଟେ ଜିନିଷ ଦେଖାଉଛି। ଆକ୍ଚୁଆଲି ମୁଁ ଗୋଟେ ଅନଲାଇନ୍ ପରଚେସ୍ କରିଥିଲି ଗୋଟେ ମିଡି ଡ୍ରେସ୍। ତ ଦେଖିବା କେମିତି କ'ଣ ଆସିଛି। କଲର୍ ଦେଖନ୍ତୁ, ସେମ୍ କଲର୍ ଆସିଛି, ବଟ୍ କ'ଣ କି ମାନେ ଅନଲାଇନ୍ରେ ମାନେ ଡ୍ରେସ୍ ଗୁଡ଼ା କି ଶାଢ଼ୀ ବଗେରା ଯାହା ବି ହଉ, ଟିକେ କଲର୍ ଟିକେ ଲାଇଟ୍ ଆସେ, ଆଉ ଯେତେବେଳେ ରିସିଭ୍ ହୁଏ ସେଇ ଟାଇମ୍ରେ ଟିକେ ଫିକା କଲର୍ ହିଁ ଆସେ। ତ ଏଇଟା ବି ସେମିତି ଲାଗୁଛି, ବଟ୍ ପିନ୍ଧିଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି, ଭଲ ଲାଗୁଛି କି ନାହିଁ। ତ ଆକ୍ଚୁଆଲି କାଲି ଗୋଟେ ମୁଁ ରିଟର୍ଣ୍ଣ କରିଛି, ଗତକାଲି ଗୋଟେ ରିଟର୍ଣ୍ଣ କଲି। ଆଉ ଗୋଟେ ମାନେ ଟାଇଟ୍ ଫିଟିଂ ହେଉଥିଲା, ସାଇଜ୍ ତ ଠିକ୍ ଥିଲା ବଟ୍ ଟାଇଟ୍ ହେଉଥିଲା, ତ ସେଟା ରିଟର୍ଣ୍ଣ କରିଦେଲି। ତ ଆଉ ଗୋଟେ ମୁଁ ଅର୍ଡ଼ର କରିଥିଲି ଏଇ ମିଡି ଡ୍ରେସ୍, ତ ଏଇଟା ଆସିଛି ଆଜି। ତ ଦେଖିବା କେମିତି ହେଉଛି। ଏଇଟା ହାଇନେକ୍ ବାଲା, ଦେଖନ୍ତୁ, ଏଇଟା ବ୍ୟାକ୍ଟା, ଏଇଟା ଫ୍ରଣ୍ଟ ଦେଖନ୍ତୁ। ଆକ୍ଚୁଆଲି ମୁଁ ମିଡି ଡ୍ରେସ୍ ଗୁଡ଼ା ମୁଁ ତ ଏଠି ପିନ୍ଧେ ନାହିଁ ମିଡି ଡ୍ରେସ୍। ମୁଁ କୁଆଡ଼େ ବାହାରକୁ ବୁଲାବୁଲି କରିବା ପାଇଁ ଗଲେ ମୁଁ ମିଡି ଡ୍ରେସ୍ ଗୁଡ଼ା ନିଏ, ପିନ୍ଧେ, ଭଲ ଲାଗେ ବାହାରେ। ଏଠି ପିନ୍ଧିବାକୁ ବି ଇଚ୍ଛା ହୁଏନି, ଭଲ ଲାଗେନି। ଆଉ ଏଇଟା ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଆମର ବାହାରକୁ ଯିବାର, ଆଜି ଯାଇଥାନ୍ତୁ, ବଟ୍ କୌଣସି କାରଣରୁ ଆମେ ଯାଇପାରିଲୁ ନାହିଁ। ଆମର ଟିକେଟ୍ ବି ମାନେ ରିଜର୍ଭେସନ୍ ହେଇସାରିଥିଲା, ବଟ୍ କ୍ୟାନସେଲ୍ କରିବାକୁ ପଡ଼ିଲା। ତ ମନ ଦୁଃଖ ହେଇଗଲା ଟିକେ, ବଟ୍ ଚଳିବ, ଆଉ କେବେ ଯିବା। ତ ସେଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି ଆଗରୁ ହିଁ ଜିନିଷ ଗୁଡ଼ା, ବାହାରକୁ ଗଲେ ପିନ୍ଧିବି, ଫଟୋ ସୁଟ୍ କରିବି ବୋଲି, ବଟ୍ ହେଇପାରିଲାନି। ଆଉ ତ ତଥାପି ପଳେଇ ଆସିଲାଣି ଡ୍ରେସ୍ଟା, ଥାଉ। ଆଉ ଏମିତି ବି ଦୁଇଟା ଡ୍ରେସ୍ ମୁଁ ଅଲରେଡ଼ି ରିଟର୍ଣ୍ଣ କରିସାରିଲିଣି ସେଇ ଚକ୍କରରେ କ୍ୟାନସେଲ୍ ହେଇଗଲାରୁ। ବଟ୍ ଏଇଟା ବେଶୀ ସବୁବେଳେ ଆଉ ସବୁବେଳେ ସବୁବେଳେ ଡେଲି ଡେଲି ରିଟର୍ଣ୍ଣ କରିବା ପାଇଁ ଭଲ ଲାଗେନି ଆକ୍ଚୁଆଲି। ତ ଏଇଟା ଆସିଲା, ଥାଉ, ଭଲ ହଉ ଖରାପ ହଉ, ଏଇଟା ରହୁ। ଆଉ ତ ଏଇଟା ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇବି ଆଉ କେତେବେଳେ କେଉଁ ଦିନ ପଛରେ। ଆଉ ଆଜି ତ ଟାଇମ୍ ହେବନି, କାରଣ ସେ ଆସିଲେଣି, ଯାଉଛୁ ଖାଇବୁ, ଆସୁକୁ ଭୋକ ହେଲାଣି। ତ ବଢ଼ିଆ କିନ୍ତୁ କପଡ଼ା ବଢ଼ିଆ ହେଇଛି, ପୁରା ପିଓର କଟନ୍ କପଡ଼ା ହେଇଛି, ପୁରା ପିଓର କଟନ୍ ହେଇଛି। ଆଉ ବ୍ୟାକ୍ ସାଇଡ଼୍ରେ ଗୋଟେ ବଟମ୍ ଲାଗିଛି, ଗୋଟେ ରବର ବ୍ୟାଣ୍ଡ ଟାଇପ୍ର ଲାଗିଛି। ଆଉ ହାଇ ନେକ୍ ଅଛି, ଦେଖନ୍ତୁ, ପୁରା ବେକ ପର୍ଯ୍ୟନ୍ତ ଏମିତି ରହିବ। ଆଉ ସ୍ଲିଭ୍ସ ଫୁଲ୍ ଫୁଲ୍ ସ୍ଲିଭ୍ସ ଅଛି, ଦେଖନ୍ତୁ, ଫୁଲକା ଫୁଲକା ଅଛି। ଆଉ ଏଇଠି ଟାଇଟ୍ ଫିଟିଂ ଅଛି ହାତଟା। ଏଇଟା ପୁରା ମିଡି ଅଛି, ଦେଖନ୍ତୁ। ମୁଁ ପିନ୍ଧିଲେ ପୁରା ଆପଣଙ୍କୁ ଦେଖେଇବ। ଏବେ ବି ଟିକେ ପସିବୁଲ୍ ହେଉନି, ମୋବାଇଲଟା ମୁଁ ଗୋଟେ ସାଇଡ଼୍ରେ ଏମିତି ଡେରେଇକି ରଖିଦେଇଛି, ଟ୍ରାଇପଡ଼ ସେପଟେ ଅଛି, ଆଉ ଯାଇନି, ଏଇଠି କଥା ହେଇଯାଉଛି। ଆଉ ତ ଚାଲନ୍ତୁ, ଖାଇସାରିକି ମୁଁ କଥା ହେଉଛି। ଆଉ ଖାଇସାରିଲୁ ବର୍ତ୍ତମାନ। ତ ଚାଲନ୍ତୁ, ଏବେ ତ ଟାଇମ୍ 2ଟା ହେଇଗଲାଣି। ଆସୁକୁ ଟିକେ ଶୁଏଇ ଦିଏ। ଦିନ ବେଳାଟା ଟିକେ ନ ଶୋଇଲେ ମାନେ କ'ଣ କି ସକାଳୁ ସେ 6ଟାରୁ ଉଠୁଛି, 7ଟାରେ ଟ୍ୟୁସନ୍, ଜଲ୍ଦି ଉଠି ଯାଉଛି ନା, ତ ଦିନ ଟିକେ ରେଷ୍ଟ ନ ନେଲେ ତାକୁ ପୁଣି ଭଲ ଲାଗିବନି। ତ ଟିକେ ସମୟ ତାକୁ ଗଡ଼େଇ ଦିଏ, ପୁଣି 4ଟା 5ଟା ବେଳକୁ ଉଠିକି ପୁଣି ଛାତ ଆଡ଼େ ଯିବୁ, ଖେଳିବ ଟିକେ ସିଏ। ତ ଚାଲନ୍ତୁ, ମୁଁ ପୁଣି ଆଉ ଥରେ କେତେବେଳେ ଭିଡ଼ିଓ କରୁଛି, ଏମିତି ତ ଭୁଲି ଯାଉଛି, ମନେ ପଡ଼ିଲେ ମୁଁ ଭିଡ଼ିଓ କରିବି ନିହାତି। ତ ଚାଲନ୍ତୁ, ଇଭିନିଂରେ ଦେଖାହେବ। ତ ରଖିଲି, ଯାଉଛି ଏବେ ରେଷ୍ଟ କରିବି, ଆପଣମାନେ ବି ରେଷ୍ଟ କରିନିଅନ୍ତୁ। ଫ୍ରେଣ୍ଡସ୍, ସୋ ଟାଇମ୍ ବର୍ତ୍ତମାନ ହେଇଛି 5:30, 5:30, 5:35 I think. ତ ଏବେ ମୁଁ ଆସିଛି ଟିକେ ଛାତ ଆଡ଼େ ଟିକେ ଟହଲ ମାରିବାକୁ। ଆକ୍ଚୁଆଲି ଆସୁ ଆଉ ଦାସୀ ସବୁ ପଳେଇଛନ୍ତି ଫିଲ୍ଡ, ସାଇକେଲ ନେଇକି ଯାଇଛନ୍ତି, ଫୁଟବଲ୍ ନେଇକି ଯାଇଛନ୍ତି, ସେ ତାଙ୍କର ତାକୁ ଖେଳିକି ଆଣିବେ। ତ ମୁଁ ଏକୁଟିଆ ରୁମ୍ରେ କେତେ ବସି ବସି ବୋର୍ ହେଉଥିଲି। ତ ମୁଁ ଏମିତି ବି ସନ୍ଧ୍ୟାବେଳେ ମୁଁ ଛାତ ଆଡ଼େ ଟିକେ ଆସେ, ଚଲାବୁଲା କରିକି ଯାଏ, ଭଲ ଲାଗେ ଟିକେ ଥଣ୍ଡା ଥଣ୍ଡା ଖୋଲା ହବା। ରୁମ୍ ଭିତରେ ପୁରା ଖାଲି ଗରମ ହେଉଛି।
ତ ସେଥିପାଇଁ ଛାତ ଆଡ଼େ ଟିକେ ପଳେଇ ଆସିଛି, ଟିକେ ଚାଲାବୁଲା କରିବି, ଯିବା। ଆଉ ଆକ୍ଚୁଆଲି ଗଛ ଗୁଡ଼ାକ ଶୁଖିଗଲାଣି। ଆଜି ଟିକେ ବର୍ଷା ହେଲା, କିନ୍ତୁ ବର୍ଷାର ଖାଲି ଟିକେ ଖାଲି ଝିପ୍ ଝିପ୍ ହେଲା। ପାଣି ଭଲସେ ଯଦି ବର୍ଷା ହେଇଥାନ୍ତା, ହେଲେ ଗଛ ଗୁଡ଼ାକ ପାଣି ପାଇଥାନ୍ତା, ବଟ୍ ପାଣି ପାଇନି। ତ ଏଠି ପାଣି ଟିକେ ଦେବି, ବାଲ୍ଟି ମଗ ଧରିକି ଆଇଛି। ଗଛ ଗୁଡ଼ାରେ ପାଣି ଟିକେ ଦେଇକି ସନ୍ଧ୍ୟାବେଳେ ଯିବା। ଆଉ ତ 6ଟା ବେଳକୁ ମୋର ଗୋଟେ ସିରିଏଲଟା ଅଛି, ତ ଏଇଠି ଛାତରେ ହିଁ ବସିକି ଟିକେ ସିରିଏଲଟା ଦେଖିଦେବି ମୋବାଇଲରେ। ଦେନ୍ ତାପରେ ଷ୍ଟାର୍ଟ ହେଇଯିବ ରାତିର କାମ। ଆଉ ଆଜି ତ କ'ଣ କ'ଣ କାମ ଦେଖିବା, କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ତ ଚନ୍ଦ୍ରଗ୍ରହଣ ଅଛି ନା କ'ଣ କହୁଛନ୍ତି, ଦେଖିବା କେତେବେଳେ କ'ଣ ଲାଗୁଛି। ସାର୍ ତ କହୁଥିଲେ ଆମର ଏପଟେ 10ଟାରୁ ବୋଧେ। ଦେଖାଯାଉ, ସେ ଆସିଲେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ତ ଚାଲନ୍ତୁ ଟିକେ ଚଲାବୁଲା କରିବା। ଭାବୁଛି ରିଲ୍ସ ଗୋଟେ ଦୁଇଟା କରିବି, ଛାତକୁ ଆସିଛି ଯେହେତୁ। ତ ଚାଲନ୍ତୁ, ରିଲ୍ସ କରିବି ଟିକେ, ସିରିଏଲ୍ ଗୋଟେ ଦେଖିବି, ଦେନ୍ ତାପରେ ତଳକୁ ଯିବି। ତ ପଛରେ କଥା ହେଉଛି। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଚାଲିଛି ଆମର ଇଭିନିଂ ସ୍ନାକ୍ସର। ତ ଏଇଠି ଖାଉଛନ୍ତି ମାନେ ଦୁଇ ଜଣ ତଳେ ବସିକି ଖାଉଛନ୍ତି। ଜଣେ ଖାଉଛି ଏଗ୍ ରୋଲ୍, ଆଉ ଜଣେ ଖାଉଛି ମାଣ୍ଡିଆ ପିଠା, ମାନେ ମାଣ୍ଡିଆ ଚକୁଳି। ଆକ୍ଚୁଆଲି ସବୁବେଳେ ଭାବୁଥିବେ ଯେ ମୁଁ ମାଣ୍ଡିଆ, ଖାଲି ମାଣ୍ଡିଆ ହିଁ କହୁଛି ସବୁବେଳେ, ମାଣ୍ଡିଆ ଖାଉଛନ୍ତି। ଆକ୍ଚୁଆଲି ଏଇଟା ମାଣ୍ଡିଆ କିଛି ଖରାପ ଜିନିଷ ନୁହେଁ। It's good for health. ଦେଖିଲ, ଭିଡ଼ିଓ କଲା ମାନେ ଖାଲି ମାମା ମାମା। ତ ମୁଁ, ହଁ, ମୋ ପାଇଁ ଆସିଛି ଚାଉମିନ। ମୁଁ ଏବେ ଚାଉମିନ ଖାଇବି। ସେମାନେ ତାଙ୍କର ତାଙ୍କର ନିଜ ନିଜର ଖାଇଲେ। ଆଉ ସିଏ ଇଭିନିଂ ସମୟରେ ରୁଟି ନହେଲେ ମାଣ୍ଡିଆ ମାନେ ଚକୁଳି ଖାଆନ୍ତି। ମର୍ଣ୍ଣିଂରେ ବି ସେଇଆ ରୁଟିନ୍ ତାଙ୍କର। ଖାଲି ଦିନ ବେଳେ ଯାହା ଅଳ୍ପ ଯୋଡ଼େ ଭାତ ଖାଆନ୍ତି, ନହେଲେ ତାଙ୍କର ମାଣ୍ଡିଆ ରୁଟି ପିଠା ଏମିତି ଚାଲିଥାଏ। ତ ଅଟା ଆଣିଲ ନାଇଁ ନା? ଅଟା ତ ଏମିତି ବି ସରିଯାଇଛି ବୋଧେ, ଅଟା ନାହିଁ। ଏବେ ଯାଇକି ଆଣିବେ, ଯାଇକି ତାପରେ ରୁଟି ଫୁଟି ହେବ କ'ଣ ଏବେ ତ ଖାଇବୁ ଇଭିନିଂ ସମୟରେ। ଏବେ ଟିକେ ଖାଇଦେବା ଜଳଖିଆ, କାରଣ ଭୋକ ଲାଗୁଛି, ସନ୍ଧ୍ୟା ସମୟରେ ଟିକେ ଭୋକ ଲାଗେ। ତାପରେ ମୁଁ ଏଠି ବାଛୁଥିଲି ଏଇଟା ଯେଉଁ କାବୁଲି ଚଣା, ଆକ୍ଚୁଆଲି ବତୁରେଇଥିଲି। ଆଜି କାବୁଲି ଚଣା ତରକାରୀ କରିବି। ଆକ୍ଚୁଆଲି ଗୋଟେ ଗୋଟେ ପୋକ ହେଇଯାଇଛନ୍ତି, ତ ସେଟାକୁ ବତୁରେଇଥିଲି, ତ କାଢ଼ୁଛି ଗୋଟେ ଗୋଟେ କରି ବାଛିବି, ତାପରେ ତାକୁ ସିଟିରେ ଲଗେଇବି, ଦେନ୍ ତାପରେ ତରକାରୀ କରିବି। ତ ଚାଲନ୍ତୁ ଖାଇସାରୁ, ଖାଇସାରିକି କଥା ହେଉଛି। ଇଏ ହେଉଛି ହାଫ୍ ପ୍ଲେଟ୍ ଚାଉମିନ, କେବଳ ମୁଁ ଖାଇବି। ଆଉ ଆସୁ ତାର ଗୋଟେ ଏଗ ରୋଲ୍ ଖାଉଛି ଏଇଟା।
ନା।
ଭଲ ଲାଗୁଛି, ଭଲ ଲାଗୁଛି ଏଠି ଚାଉମିନଟା।
ଭିନେଗାର ଦେ, ଭିନେଗାର ତ ଚାଉମିନ ଆଣିବି ଖାଇଥିଲେ କି?
इसलिए Johnson's 99.9% germ protection. Choose gentle, choose Johnson's.
କେମିତି ବସୁଛୁ? ହଁ ହଁ। ହ୍ୟାଲୋ ଫ୍ରେଣ୍ଡସ୍, ସୋ ବର୍ତ୍ତମାନ ମୁଁ କରୁଛି ରୁଟି। ଆଉ ଟିକେ ଟେଢ଼ା ମେଢ଼ା ହେଇଗଲା, ଗୋଲ ରୁଟି ହେଇନି। ଆଉ ଏଠି ହେଇଗଲା ଚଣା କଷା। ଦେଖନ୍ତୁ, ଦେଖିପାରୁଥିବେ, ଏଠି କାବୁଲି ଚଣାର କଷା କରୁଛି। ଆକ୍ଚୁଆଲି ସିଏ କହିଲେ କି ଆମେ କଷା ଖାଇଦେବୁ, ଆଉ ମୁଁ ତ ଖାଇବିନି ଏବେ, ଆଉ ପେଟ ଭରିକି ଗୋଟେ ଚାଉମିନ ଖାଇ ଦେଇଛି, ଆଉ ଖାଇବିନି। ତାଙ୍କ ପାଇଁ ରୁଟି କରିଦେଉଛି, ଆସବ ତାଙ୍କର ଖାଇବେ ଆଉ ଚଣା କଷା ସହିତ। ବାସ୍, ସରିଲା ସେତିକିରେ ମୋର କାମ। ଆଉ କ'ଣ କହିବି, ଲାଗୁଛି ମୁଁ ଯେମିତି, ହଁ, ଇମ୍ପୋର୍ଟାଣ୍ଟ କଥା, ମୁଁ କହିଥିଲି କି ଆପଣଙ୍କୁ ଆମ ସାର୍ ଆସିଲେ ମୁଁ ନିହାତି ସେୟାର କରିବି ଆଜିର ଭିଡ଼ିଓ, ସେଇ ଯେଉଁ ଆମର ରାଷ୍ଟ୍ରପତି ଆସୁଛନ୍ତି, ତ ତାର ଭିଡ଼ିଓ ଆପଣଙ୍କୁ ସେୟାର କରିବି କହିଥିଲି। ବଟ୍ ମୋତେ ଲାଗୁଛି ଏଇ ଭିଡ଼ିଓଟା, ଆଜିର ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୁଁ ଭାବୁଛି ସେଇଟା ଆଉ ଗୋଟେ ଭିଡ଼ିଓରେ ମୁଁ ପକାଇଦେବି। ତ ସେଇଟା ଆଜିର ଭିଡ଼ିଓ ଏଇଟା, ଏଇ ଭିଡ଼ିଓଟା ମୁଁ ଏବେ ମାନେ ପୋଷ୍ଟ କରିବି ଏଡ଼ିଟ୍ କରିକି। ପୁଣି ଯେଉଁ ସାର୍ ଯେଉଁ ଭିଡ଼ିଓ ଆଣିଛନ୍ତି ସେ ରାଷ୍ଟ୍ରପତିଙ୍କର, ସେ ଭିଡ଼ିଓଟା ମୁଁ ଆଉ ଗୋଟେ ଭିଡ଼ିଓରେ ପୋଷ୍ଟ କରିବି, କାରଣ ପୁରା ଲଙ୍ଗ୍ ହେଇଯିବ ଭିଡ଼ିଓଟା, ଯେଉଁଥିପାଇଁ କି ଆପଣମାନେ ବି ବୋର୍ ହେଇଯିବେ, ଦେଖିବା ପାଇଁ ପସନ୍ଦ କରିବେନି। ତ ସେଥିପାଇଁ ମୁଁ ଏଇଟା ପୋଷ୍ଟ କରିବି, ତାପରେ ନେକ୍ସଟ ସେ ଭିଡ଼ିଓଟା ପୋଷ୍ଟ କରିଦେବି, ସେଇଟା ଆପଣ ଯାଇକି ଦେଖିଦେବେ, ଠିକ୍ ଅଛି? ତ ଚାଲନ୍ତୁ, ତ ସେଥିପାଇଁ ଆଉ ବେଶୀ ଲଙ୍ଗ୍ କରିବିନି ଭିଡ଼ିଓ। ମୋର ତ ରୋଷେଇ ଚାଲିଛି ବର୍ତ୍ତମାନ, ତ ହେଇସାରିଲେ ଏମାନେ ଖାଇବେ, ଖାଇକି ମୁଁ ଯାଉଛି ଏବେ ଏଡ଼ିଟ୍ କରିବି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆଜିର ଦିନଟା ମୁଁ କେମିତି କ'ଣ ଭିଡ଼ିଓ କଲି, ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ, bye bye, take care, love you.